ଏନ୍ତା ନାଇଁ କର, ଲାଇନ୍ ହୁଅ ଆର୍ ଗୋଟେ ଗୋଟେ ରାସ୍ତା ଛାଡ଼ି ଦିଅ, ଦର୍ଶନ କଲ ଖସରି ଦିଅ, ଦର୍ଶନ କର ଖସରି ଦିଅ।
ହେଁ? ହଁ, କହୁଥିଲେ।
ଏକ ବର୍ଷକେ ଥରେ ହେସି। ଆମର୍ ସମଲେଶ୍ୱରୀ ଧରି, ଇଷ୍ଟ ଦେବୀକେ ଧରିକରି ଆମେ ଚଲ୍ସୁଁ ପରମ୍ପରା। ଆମେ ହଜାର ହଜାର ଲୋକ୍ ଆମେ କୋମନାରୁ ଦର୍ଶନ କରି ଯାଇଛୁଁ। ସମଲେଇରୁ ସର୍ଲା ବେଲେ ଗାଁର ଯେତେ ଇଷ୍ଟ ଦେବାଦେବୀ ଅଛନ୍ ସମସ୍ତଙ୍କେ ଜୁହାର୍ କରି କରି ଯାଏସୁଁ।
ସବୁଦିନ ଲାଗି ଚାଲିଛେ ନ, ଯେତେ ଦିନ ନୂଆ ଖାଇସୁଁ ସବୁଦିନ ଲାଗି ତ ଆଏସୁଁ। ଆର୍ କାଁ କର୍ମୁ, ସମଲେଶ୍ୱରୀ ବୋଲିକିରି ଇଷ୍ଟ ଦେବୀ ବୋଲି ମାନିଛୁଁ ତାହାକେ, ସେଦିନ ଲାଗି ଆଇସୁଁ, ଜୁହାର ଜୁରି କରସୁଁ, ଗାଁର ଦେବୀ ଦେବତା ସବକେ ଜୁହାର କରସୁଁ, ମା ସମଲେଶ୍ୱରୀକେ ଜୁହାର କରସୁଁ ଆଗେ। ତାର୍ପରେ ଯେତେ ଅଛନ୍ ଦେବୀ ଦେବତା ଗାଁର ମାର୍ ପିତୃ ପିତା ମାତି ମାତା ଦେବୀ ଦେବତା ସମସ୍ତଙ୍କୁ ଜୁହାର କରସୁଁ। ଆରୁ ଏନ୍ତା ଗାଁର ମାର୍ ଲୋକ୍ ସମସ୍ତେ ଜୁହାର ଭେଟ ହେସୁଁ, ନୂଆ ସୁଆ ଖାଇସୁଁ, ଆରୁ ସମଲେଶ୍ୱରୀନୁ ଘରକେ ଯାଏସୁଁ, ନାଚି ଡେଗିକରି ଘରକେ ଯାଏସୁଁ ଆରାମସେ।
ଏଇଟା ହଉଛି ରାଜବାଟୀ ଶାସନରୁ ଆଜି ବଂଶ ପରମ୍ପରାରୁ 1590ରୁ ଇ ଇତିହାସ ପରମ୍ପରାରୁ ମା ସମଲେଶ୍ୱରୀଙ୍କର ନବାନ୍ନ ହେସି ପଶ୍ଚିମ ଓଡ଼ିଶାର ପଞ୍ଚମୀ ଦିନ। ଆମର ସମଲେଶ୍ୱରୀ ମାଙ୍କର ଗଣେଶ ଚଉଠି ଦିନ ମାଙ୍କର ପାଖେ ନିଶରାତ୍ରରେ ଭୋଗ ହେସି। ତାପରେ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ଆମର କୋମନା ଯେତେ ଅଛନ୍ ସମସ୍ତେ ମା ସମଲେଶ୍ୱରୀକେ ନେଇକରି ପୂଜା ଆରାଧନା କରି କରି ପୂଜା ଅର୍ଚ୍ଚନା କରି କରି ନୂଆ ତାର୍ ମାନେ ଲଗେଇ କରି ଘରେ ଘରେ ସମସ୍ତଙ୍କର ଦେବାଦେବୀ ପୂଜା କରି କରି ସହ ପରିବାର ମିଶିକରି ନୂଆ ଅରଣ୍ଟା ଖାଏସନ୍। ତାପରେ ସମଲେଶ୍ୱରୀ ମନ୍ଦିରକୁ ନୂଆ ଖାଇକରି ସମସ୍ତେ ମନ୍ଦିର ଆଇସନ୍, ଦର୍ଶନ କରସନ୍ ମାଙ୍କର। କୋମନାର ଯେତେ ଫେର୍ ଚାରିପାର୍ଶ୍ୱ ଯେତେ ଦେବୀ ଅଛି ସମସ୍ତଙ୍କର ପରିକ୍ରମା କରି କରି ଜୁହାର ଭେଟ କରି କରି କୋମନା ପରିକ୍ରମା କରସନ୍।